କର୍ମା ପଳେଇଲାନି, ଏଇନା ବାନ୍ଦନା ଆସୁଛି, ବାନ୍ଦନା ଗୀତ ବଜେଇବ। ଏ କି ହସ!
ବାନ୍ଧିକି ରଖିଦେଇଛି ଗୋବିନ୍ଦ ସାହୁ ଧରି ଆସିବି।
କଷା ପୁରା କଷ। ନମସ୍କାର ଫ୍ୟାମିଲି, ଜୟ ଜଗନ୍ନାଥ। ମୁଁ ରୋହିତ, I mean Ram ବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ ବ୍ଲଗ। ଆଜି ଦେଖିପାରୁଥିବେ ପାଗ ଏମିତି ପୁରା କଅଁଳିଆ କଅଁଳିଆ କରୁଛି, କଣ ଦାନା ବାତ୍ୟା ଆସିଛି। ଆଉ ସେଥିପାଇଁ ମୁଁ ଆଜି ବି ଡ୍ୟୁଟି ଯାଇନି, କିଛି କନଫର୍ମେସନ ଜଣେଇଲା ନାହିଁ ସେମାନେ କି ଡ୍ୟୁଟି ହବ କି ନାହିଁ। ମୁଁ ସକାଳୁ ଫୋନ କଲି, ସେ କିଛି ଜଣେଇଲେନି। ତ ଭାବୁଛି ଏଇ ପାଗରେ ଚିକେନ କଟା ନେଇ ଆଣିବା ଅପେକ୍ଷା ଆମେ ଯଦି ଗୋଟା ନେଇ ଆଣିବୁ, ତା ବଦଳରେ ଆମକୁ ତା ଭିତରେ ମ୍ୟାଟେରିଆଲ୍ସ ପାଇବା, ପୁଣି ତାର ରହୁଛି କଣ ଗୋଡ଼ ପାଇବା, ସେଟା ଗୋଟେ ଆଇଟମ୍ ହେଇଯିବ। ଦରକାର ପଡ଼ିଲେ ସେଇଟା ପିଠା ବି ପୋଡ଼ି ଦିଆଯିବ। ଆମେ ତ ମାଟିଆ ଲୋକ ନା, ପୁରିବା ଲୋକ। ତ ଏଇଟା ବର୍ଷା ଟିକେ କମିଛି, ମତେ ଏକଲା ପଠଉଛ, ମୁଁ ଏକଲା ଯିବିନି, ମୋ ସହିତ କିଏ ଗୋଟେ ଗଲେ ଯିବି। ତ ଚାଲନ୍ତୁ, ଆଜିର ବ୍ଲଗରେ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ଏଇ ବର୍ଷା ପାଗରେ ବ୍ଲଗଟି କେମିତି ରହିବ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଶା କରୁଛି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଠିକ ଅଛି? ଭିଡ଼ିଓ ଟିକେ ଲମ୍ବା ହବ, ଆଡଜଷ୍ଟ କରିବେ। କି ପାଇଁ ନା ମୁଇଁ ତୁମର ଭାଇ ଭଳିଆ ହେବି, ପୁଅ ଭଳିଆ ହେବି, ଦାଦା ଭଳିଆ ହେବି, ଯାହା କହିବ ଜୁଆଇଁ ଭଳିଆ ବି ହେଇପାରେ, ନୋ ଡାଉଟ୍। ତ ଆଡଜଷ୍ଟ କରିବେ, ଠିକ ଅଛି? ଚାଲ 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 ଚାଲ, ଆଜି ଷ୍ଟାର୍ଟ କର ଭିଡ଼ିଓକୁ। ତ ବର୍ତ୍ତମାନ ବାହାରିଲୁ ଆମେ ଚିକେନ ପାଇଁ। ଆଉ ଦେଖିବା ରାସ୍ତାରେ ଯଦି ସେଠି ମାର୍କେଟ ଗୋଟେ ବସିଥିବ ଯୋଡ଼ିଆ ପାର, ମତେ କାହିଁ ଲାଗୁନାହିଁ ବସିଥିବ। ଯଦି ବସିଥିବ ଟମାଟୋ ନେଇ ଆଣିବା। ଖାଲି କାରଣ ହାଟରେ ଅଧାରୁ ପଳେଇ ଆସିଥିଲେ, କିଛି କିଣି ନଥିଲେ।
ଛକ ଯିବ?
ହଁ।
ଆମେ ମୁଇଁ ଗଲେ ବିସ୍କୁଟ ଦିଟା ଆଣିଥାନ୍ତି ଏଠୁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମାର୍କେଟିଂ କରିକି ସବୁ ଜିନିଷ ନେଇ ଆଣିଲୁ। ବର୍ତ୍ତମାନ ଆସିଛି ବାଡ଼ିକୁ ଲଙ୍କା ନେବା ପାଇଁ, କାରଣ ମୁଁ ଲଙ୍କା ଆଣିଲି ନାହିଁ ଏଇଥିପାଇଁ ଯେ ଆମର ତ ବାଡ଼ିରେ ଆଭେଲେବୁଲ୍ ଲଙ୍କା ଅଛି ନା, ତ କାହିଁ କିଣିବା, ତ ସେଥିପାଇଁ ଲଙ୍କା କିଣିନି, ଆଉ ସବୁ କିଣିଛି। ଏଇଠି ତ ଲଙ୍କା ଅଛି। ଆଉ ବର୍ଷା ଏତେ ବି ହଉନାହିଁ, ଟିକେ ଟିକେ ହଉଛି, ପୁଣି ଛାଡ଼ି ଯାଉଛି। କିନ୍ତୁ ଏଇ ବର୍ଷାରେ ଭିଜିଲେ ଜ୍ୱର ଆସିବାର ସମ୍ଭାବନା ବହୁତ ମାତ୍ରାରେ ଅଛି, କାହିଁକିନା ଝିପଝିପ ବର୍ଷାରେ ମୁଣ୍ଡ ଭେଦିଯାଏ, ଥଣ୍ଡା ହେବାର ଚାନ୍ସେସ୍ ଅଛି। ଏଇ ଜାଗାଟା ପୁରା ପିଛଡ଼ା ହେଇଯାଇଛି, ବାଲି ଟିକେ ଆଣିକି ଏଠି ଘଷି ଦେବା ପାଇଁ ପଡ଼ିବ ନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଚିକେନକୁ ଧୋଇ ଦେଇଛି, ଏହାକୁ ବର୍ତ୍ତମାନ ମ୍ୟାରିନେଟ୍ କରାହବ। ଆଉ ହଳଦୀ ଲଙ୍କା ଦେଇକି ତେଲ ଟିକେ ଦେଇକି ନର୍ମାଲି ଟିକେ ମ୍ୟାରିନେଟ୍ କରାହବ। ସେପଟେ ତାପରେ ମସଲା କଷା ହବ, ତାପରେ ୟାକୁ ପଡ଼ିବ। ଆପଣ ତ ଜାଣିଛନ୍ତି, ଦେଖିବା ଟେଷ୍ଟ କେମିତି ହଉଛି ଟିକେ ଜାଣିବା। ଆଉ ତ ଲଙ୍କା ଗୁଣ୍ଡ ନାହିଁ, ମୁଁ ଭୁଲି ଯାଇଥିଲି ଲଙ୍କା ଗୁଣ୍ଡ ଆଣିବା ପାଇଁ, ସରିଗଲା ଲଙ୍କା ଗୁଣ୍ଡ। ପାରିଲିନି ଯାହା। ଲୁଣଟା ଆଣ, ଲୁଣଟା।
ଢାଲା ଢାଲା ଟିକେ।
ତ ବର୍ତ୍ତମାନ ଆମର ଚିକେନ ମ୍ୟାରିନେଟ୍ ରେଡି। ବର୍ତ୍ତମାନ ମସଲା ବନେଇବା, ଚାଲନ୍ତୁ। ଆଉ କେତେବେଳୁ ମୁଁ ଗଲାବେଳକୁ କହୁଛି ମସଲା ଛଡ଼େଇଥିବ, ହେଲା ଛଡ଼େଇନା।
ନା ନା, ସିଏ ଆମକୁ ଗଲାବେଳେ କହିଲା ଭାଇ ତୁମେ ଖାଇ ପିଇକି ଶୁଅବେ, ଆମେ ନା ଶୁନି।
ମୁଁ ତତେ କହିଥିଲି ନା ନାଇଁ?
ତୋତେ ମତେ ତ ସେଇଆ କହିଥିଲୁ।
ଦେ ତୁ ଛଡ଼ା ଜଲ୍ଦି, ବାଟିବାର ନାହିଁ, ଖାଲି ଟିକେ ଛେଚିଦବ ହେଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କରେଣ୍ଟ ତ କଟି ଯାଇଛି, ତେଣୁକରି ଶିଳରେ ବଟା ହବ।
କହିଲି ଚିକେନ ଆଣେ ଏବେ ସଇଲା ବେଳକୁ ଦିଆ ହେଲା
ଆରଟା ଆଣିଲୁନି?
ଆର ତ ଖାଇଲି।
ସେଇ କର ଯୋଉ ଇଏ କଟା ଲଗେଇଦେବୁ ହେଇଗଲା। ଟିକେ ଚିନି ଦେଇଦେବା କଲର ପାଇଁ। ତାପରେ ଇଏ ହଉଛି ଗୋଟା ଗରମ ମସଲା।
ଫ୍ରେଣ୍ଡସ୍, ମୁଁ ବାହାରେ ରୋଷେଇ କରୁଛି, ଭିତରେ ରୋଷେଇ କରିଥାନ୍ତେ ଯେ କରେଣ୍ଟ ନାହିଁ ପରା, ଅନ୍ଧାରେ ଭିଡ଼ିଓ କରିହେବନି। ତ ଗୋଟେ ସେଟଅପ୍ ବନେଇକି କରୁଛି ଆଉ ମନେ ମନେ। ଏଟାକୁ ଭିତରେ ରଖୁଥିଲା ଏଇଠି କି ଦେଖୁଛି, ଶୋଇବୁ ଯା।
ଜହ୍ନି ପତ୍ତା। ହଁ।
ହଁ,
ଏ ନାନୀ
ଏଇଠି ରଖ, ଏଇଠି ରଖ, ରଖ। ମସଲା ରେଡି। ସେଠି ତାଙ୍କର ଦୁଇ ଭାଇ ଭଉଣୀ ବସିକିରି ମୋବାଇଲ ଦେଖୁଛନ୍ତି। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକେଇବା କୋଉଥିରେ? ପିଆଜରେ। ପିଆଜ ବର୍ତ୍ତମାନ ହେଇଯାଇଛି।
ନାଇଁ ରେ, ଲୁଗା
ୟାଙ୍କର କଥା ସରିବନି, ଆପଣ ଶୁଣିବେ କଣ? ନହେଲେ ଆପଣଙ୍କର ପୁଣି ତରକାରୀ ବେକାର ହେଇଯିବ। ମୁଁ କହୁଛି ନା ଗୋଟେ ରେସିପି କୋଉଟା ପରେ କୋଉଟା ପକେଇବେ, ଏମାନଙ୍କର କଥା ଶୁଣିବେ, ଲାଷ୍ଟରେ କିଛି କରିପାରିବେନି।
ଆରେ ପୁରା ବିଲାତି କାଟି ଦେଇଛି, କାଟି ଦେଇଛି ପୁରା ବିଲାତି।
ହଁ, ତାପରେ ଆଉ ଏଇଟା ହଳଦୀ ନା ଲଙ୍କା
ସେ ଲଙ୍କାଗୁଣ୍ଡ ବା।
ଏଇଟା ତ। ବର୍ତ୍ତମାନ ଆମର ମସଲା ଅଲରେଡି କଷା ପୁରା ହେଇଯାଇଛି, ତେଲ ଛାଡି ଯାଇଛି ମସଲାରୁ। ତ କଟା ହେଇଥିବା ଆଳୁ ପକେଇଦେବା। ଧୂଆଁଟା ପ୍ରବଳ ହଉଛି, କଲିଜା ପୁରା କଳା ହେଇଯିବ। କିଏ କେମିତି ପକାଏ ମୁଁ ଜାଣିନି, ମୁଁ ଆଗେ ଆଳୁ ପକାଏ ତାପରେ ଚିକେନ ପକାଏ, ଗୋଟେ ଖୁସି ଆଉ ମତେ ଭଲ ଲାଗେ ସ୍ପେଶାଲ। ଲୁଣ ଦେଇଛି ନା ଦେଇଛି ବୋଧେ। ତ ମ୍ୟାରିନେଟ ହେଇକି ଥିବା ଚିକେନ ବର୍ତ୍ତମାନ ପଡିବ। ଆଉ ଆଳୁ ଦେଇ ସାରିକି ତ ଚିକେନଟା ମୁଁ ଦିଏ। ଆଉ ବାସ୍ ବାସ୍, ଟିକେ ଧରିକି ଗୋଳେଇବା ପାଇଁ ପଡିବ।
କି ଧ୍ୟାନ ଦେଇକି ଦେଖୁଛି।
ଦିଦି, ଦିଦି, ସେ ବଡଟା ଆଳୁ ନାହିଁ, ଢାଙ୍କିବାଟା ହବ ନାହିଁ। ଥଣ୍ଡକ ଥଣ୍ଡକ ବର୍ଷା ପାଗ, ଏଇ ଝଡ଼ିଆରେ ଚିକେନ ଖାଅ, ମଟନ ଖାଅ, ଓହ ଗରମା ଗରମ, ମା କସମ ଆତ୍ମା ଶାନ୍ତି, ପୁରା ତୃପ୍ତି ସାଧନ। ବର୍ତ୍ତମାନ ୟାକୁ ସିଝିବା ପାଇଁ ଛାଡ଼ିଦେବା। ସେଠି ଦେଖନ୍ତୁ ମଉସା ମାଉସୀ ଜଗିକି ଅଛନ୍ତି, କେତେବେଳେ ଚିକେନଟା ହବ ଖାଇବେ। ଆଉ ଖାଲି ଖାଇବେ ବୋଲି ଖାଲି ଘୁରି ବୁଲୁଛନ୍ତି। ବର୍ତ୍ତମାନ ପୁଣି ବର୍ଷାଟା ପକେଇଲା, ଛାଡୁଛି ପକଉଛି, ଛାଡୁଛି ପକଉଛି। ୟାକୁ ହିଁ କୁହାଯାଏ ଝଡ଼ିଆ, ଆମ ଭାଷାରେ ଝଡ଼ିଆ, ଝଡ଼ିଆ କୁହନା, ବୁଢ଼ା ବୁଢ଼ୀ କହିବେ ଝଡ଼ିଆ। ଟିକେ ହବ ଟିକେ ଛାଡ଼ିବ। ଗାଡ଼ି ସେଇଠି ଛିଡ଼ା କରିଦେଉଛି। ସେଇ ପଣସ ଗଛ ଡାଳଟା ଆକ୍ଚୁଆଲି ଶୁଖିଛି, ପବନ ଦଉନି, ଭାଙ୍ଗିଲେ ବି ସେ ଡାଳରେ କିଛି ହବନି, ପବନ ନାହିଁ, ତେଣୁକରି ସେଇଠି ରଖିଦେଇଛି ବର୍ତ୍ତମାନ। ଆଉ ଗୋଟେ ସେଇଠି ପାର୍କିଂ କରିଦେଇଛନ୍ତି। ଆଉ ଏଇଠି ଯେଉଁଟା ରୁହେ ବ୍ୟାଟେରୀ ଗାଡ଼ିଟା, ସେ ବର୍ତ୍ତମାନ ଡ୍ୟୁଟିରେ ଅଛି, ଆସିନାହିଁ। ଏ ହେଲା କଥା। ଆଉ ଗାଧେଇନା ଟିକେ ଗାଧେଇ ଦେବା, ପାଗଳ ଭଳିଆ ଦେଖାଯାଉଥିବି। ଆଉ ମୁଁ ଯେ ଏକ ପାଗଳ ଘର ପରିଚୟ ମତେ ମାଗନା, କାରଣ ମୁଁ ଗୋଟେ ଟେଣେଂ। ତ ଫ୍ରେଣ୍ଡ ପଶିଯା ମୁହଁରେ ପଶିଯା, ମୋ କଲିଜାଟା ପୁରା କଳା ହେଇଯିବ। କେତେବେଳେ ହବ? 12ଟା ହେଲାନି। ହବ ହବ ହବ, ୱେଟ୍ ୱେଟ୍। ତ ଆମର ନିଆଁ ଆମକୁ ଧକ୍କା ଦେଇ ଦେଇଛି, ମୁଁ କହୁଥିଲି ନା ଫାଷ୍ଟରୁ।
ଜଳିବ ଯଦି ଜଳିବ, ଯଦି ଥରେ ସେ ଭେଲି କାଢିଛି ତାକୁ ଜଳିବା ଭାରି କଷ୍ଟ। ତ ବର୍ତ୍ତମାନ ଆଉ ନା ତତେ କିଛି କୁହା ହଉନି, ତୁ ଜଳ ଜଳ ଜଳ। ତ ମତେ ଧକ୍କା ଦେଇ ଦେଇଛି ନିଆଁ, ମାଇ ଗଡ୍। ନହେଲେ ଏବେରୁ ମୁଁ ଚିକେନ ଓହ୍ଲେଇକି ଖାଇସାରିଥାନ୍ତି। ଭୋକ ହଉଛି, ଧୋକେବାଜ। ବର୍ତ୍ତମାନ ଟିକେ ଘାଣ୍ଟି ଦେବା ତରକାରୀଟାକୁ। 10-15 ମିନିଟ୍ ରହିଗଲାଣି ସିଏ। ଯେହେତୁ ନିଆଁ ଆମର ସ୍ଲୋ ଅଛି, ଟିକେ ବେଶୀ ଜୋର ଜଳୁନାହିଁ, ତେଣୁକରି ଏତେ ଲାଗିନାହିଁ। ଆଉ କଢ଼ାଟାରେ ବି ଚିକେନଟା ଟିକେ ଲାଳିବା ପାଇଁ କଷ୍ଟ ହେଉଛି। ଆଉ ସେ ତାକୁ ଛାଡ଼ିତେ ଯିବ। କେତେ ଟଙ୍କା ଦେବ? 1500, ଯାଜପୁର। ତ ଫ୍ରେଣ୍ଡସ୍, ବର୍ତ୍ତମାନ ବର୍ଷା ଟିକେ କମିଯାଇଛି, ଦେଖିପାରୁଥିବେ। ଆଉ ପବନ ବି ଏତେ ଜୋର ହଉନାହିଁ, ବର୍ଷା ବି ଜୋର ହଉନାହିଁ, କିନ୍ତୁ ଝିପ୍ ଝିପ୍ ବର୍ଷାଟା ଲାଗି ରହୁଛି, ଛାଡୁଛି, ହଉଛି। ଆଉ ବର୍ତ୍ତମାନ ଚିକେନଟା କଷାକଷି ମୋଟାମୋଟି ଭାବରେ ହେଇଗଲାଣି। ଆଉ ଅଳ୍ପ ସମୟ ତାପରେ ଆମେ କଷା କାଢ଼ିଦେବା। ତାପରେ ଅଛନ୍ତି ତାଙ୍କ ପାଇଁ ଝୋଳ ଟିକେ କରିଦେବା, କଷା ଟିକେ ଖାଇବେ। କଷା ନ ଖାଇଲେ ମଜା କୋଉଠି ଚିକେନର? ସେ ଛୁଆ ସେତେବେଳୁ ମୁଁ ଦେଖୁଛି, ମୁଁ ଆରମ୍ଭ କଲା ରୋଷେଇ, ସେ ତାର ବସିକି ମୋବାଇଲରେ ଟୁକୁରୁ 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 ଚଲେଇଛି। ଆଉ ହଁ, ଧଣିଆ ପତ୍ର ପକେଇ ଦେଇଛି, କାରଣ କ୍ୟାମେରା ଧରିବା ପାଇଁ କେହି ଲୋକ ନଥିଲେ। ମୁଁ ଆଉ ଭୁଲି ବି ଯାଇଥିଲି, ଗୋଟେ କଲ୍ ଆସିଥିଲା ତ ଭିତରେ କଥା ହଉଥିଲା। କଷା ପୁରା କଷ କଷା ହେଇଛି, କଷ। ତାକୁ ଗୋଟେ ପିସ୍ କାଢି ଦେଇଛି, ତାର ବସିକିରି ଖାଉଛି। ଗରମ ଫରମ କିଛି ମାନୁନି।
ଭାତ ଫାତ ବସେଇଲେ କଷା ସାଙ୍ଗରେ ଖାଇବ ନା ଝୋଳ? ଝୋଳ କଷା।
ଟେଷ୍ଟ କରିବା ଚିକେନ ପିସ୍ଟା। ଓକେ, ଖାଇବେ। ବେକ ପିସ୍ ମୋର ଫେଭରାଇଟ୍। ଖାଇବାକୁ ମାଂସ ପାଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ତରକାରୀ ରେଡି, ଏଠି କଷା ରେଡି। ଆଉ ଗୋଟେ କଷା ପିସ୍ ଥିଲା, ଖାଇଦେଲୁ।
ନା।
ପିଆଜ ଖଣ୍ଡେ କାଟ, ଆଳୁ ଗୋଟେ ପିସ୍ ଦଳିଦେବା। ଆଳୁ ଗୁଡ଼ା ବି ସିଝି ଯାଇଛି। ମୁଁ ଭାବୁଥିଲି ଆଳୁ ସିଝିବନି, ବଡ଼ ବଡ଼ କାଟୁଥିଲା, ବଡ଼ ଆଳୁ ଗୁଡ଼ା ଥିଲା, ଯାହା ହଉ ସିଝି ଯାଇଛି। ସେ ତାର ଦେଖି ହଉଛି, ସେ ଦେଖା ହଉଛି ନା ଏଇରେ, ସେ ଦେଖି ହଉଛି ନା। ଖା ଖା। ବଢିଆ ହେଇଛି, ମସ୍ତ କଷ ଲାଗୁଛି। ଆহ, ଝୋଳ ପିସ୍ଟା, ଝୋଳର ପିସ୍ଟା କେମିତି ଲାଗୁଛି ଟିକେ ଟେଷ୍ଟ କରିବା।
ସେଥିପାଇଁ ଝୋଳ ଟିକେ ଝୋଳ ଝୋଳ ଦେଇଦେଇଛି, ଖାଇତେ ଟିକେ
କଷା ତ ଅଲମୋଷ୍ଟ ଓକେ, ଝୋଳଟା ବି ମସ୍ତ ଅଛି। ବର୍ତ୍ତମାନ ଝୋଳର ପିସ୍ଟା ଦେଖିପାରୁଥିବେ,
इंस्पेक्टर खुराना है।
ସବୁ ଓକେ, ମସ୍ତ।
ପିଆଜ ନା, ପିଆଜ ନାହିଁ, ଆଉ ଲାଗୁ।
ହାଲକା
ଭାରି ଲାଗୁଛି।
ତ ଫ୍ରେଣ୍ଡସ୍, ମୁଁ ଖାଇଦିଏ, ଖାଇସାରିଲା ପରେ କଥା ହେବା, ଠିକ ଅଛି?
ଖାଉଛି ଆଉ କାହିଁ ଗଲା ଏଇଲା ମା?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସରିଗଲା। ପେଟ ଦେଖିପାରୁଥିବେ ପୁରା ବଢି ଯାଇଛି, ହେଲା କି? ଆଉ ପୁଇତୁ ପୁଇତୁ
पीछे तो देखो।
ପିଛା ତ ଦେଖ, ଇଏ ହଉଛି ଆମର ପୁଇତୁ ମହାଶୟ। ସେ ବର୍ତ୍ତମାନ ଏ କି ହସ। ପୁଇତୁ, ହ୍ୟାଣ୍ଡସେକ୍
ଆରଟା
ହ୍ୟାଣ୍ଡସେକ୍। ହଁ, ପୁରା ଖୁସିରେ ଅଛି ପୁଇତୁ। ଏ ମୌସମ ପାଗକୁ ପୁଇତୁ ପୁରା ଖୁସିରେ ଅଛି। ସୁଇଟର ପିନ୍ଧି ଦେଇଥିଲେ, ସୁଇଟର ଖୋଲିକି ପିନ୍ଧିଦେଲା। ଆଉ ପୋକ ଖାଇଛି, ଖା, ଖାଇକି ସେମିତି ଶୁ, ମୁହଁ ନାହିଁ ଧୋଇବୁ। ଭାଇ, ତୁମର ପ୍ୟାଣ୍ଟ କାହିଁ? ହେଁ,
ତେର ସେଟା।
ଆଉ ଜଣେ ମହାଶୟ ପହଞ୍ଚିଲେ ବର୍ଷାରେ ଭିଜି ଭିଜି। ଆରେ, ମୁଁ ଚିକେନ ସବୁ ଖାଇସାରିଲିଣି, କହିବା କଥା କି ନାଇଁ ଆସୁଛି ବୋଲି?
ହୁଁ।
କଣ
ନା ନା, ଆଣିକି ଦବ। ମୁଁ ଶୁଣିଛି ସକାଳେ ଚିକେନ ହେଇଛି, ତମକୁ ଗେଲ ଲାଗୁଛି।
ଗେଲ ଲାଗୁଛି? କହିଥିଲ କି ମୁଁ ଆସୁଛି ବୋଲି? ଆମେ ସେଇ ଅନୁସାରେ ଖାଇଦେଲୁ ନା।
ଚିକେନ ମୋ ହାତରେ ତମକୁ ଛାଡ଼ିବି ଭାବୁଛ?
ଧରି ରଖ ନା। ତ ଦେଖିପାରୁଥିବେ ବର୍ଷା ପ୍ରବଳ ମାତ୍ରାରେ ଚାଲିଛି। କାହିଁ? ହଁ, ତ ଫ୍ରେଣ୍ଡସ୍, ମୁଁ ବି ଟିକେ ଯାଇ ବୁଲି ବୁଲି ଆସେ। ବର୍ଷା ପାଗରେ ମଜା ଆସିବ ଟିକେ। ବ୍ରାହ୍ମଣୀ ବ୍ରିଜ ଆଡ଼େ ଯିବା, ଟିକେ ନଦୀ ଫଦୀ ଦେଖି ଆସିବା, କେତେ ପାଣି ହେଲା କଣ ହେଲା। ଆଉ ମୁଁ ଟିକେ ଖୁରାକା ପିନ୍ଧିଦିଏ। ଏଠି ପୁରା अंधेरा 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 अंधेरा, क्योंकि हमारा यहाँ पे करंट नहीं है। ମୁଇଁ ନାଇଁ, ମୁଇଁ କାନ୍ଦିବି। ମୋର ଚପଲ ଦିଅ ମତେ। ଓ ସରି, ମୁଁ ଏଇଠି ରଖିଦେଇଛି। ଆଉ ଏଇଠି ଅଛି ମୋ ଚପଲ, ମୁଁ ସିଆଡ଼େ ଖୋଜୁଛି। ତ ଯିବା। ଦେଖିପାରୁଥିବେ କେମିତି ମାନେ ବର୍ଷା, ବର୍ତ୍ତମାନ ଟିକେ ବର୍ଷାର ମାତ୍ରା ବଢିଗଲା, ଧୀରେ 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 ବଢୁଛି, କିନ୍ତୁ ପବନଟା ହଉନି। ବାପା ହେଲା ଫୋନ କରିଥିଲେ, ଆକ୍ଚୁଆଲି ଆମେ ଫୋନ କରିଥିଲୁ, ଫୋନଟା ଉଠଉନଥିଲେ କି କିଛି ନାହିଁ। କାଲିରୁ ଫୋନ କରାହଉଥିଲା, ଫୋନ କେହି ଉଠଉନାହାନ୍ତି କି କଲ୍ ବ୍ୟାକ୍ ନାହିଁ। ମତେ ଆଉ ମୋ ଦିଦିକୁ ଲାଗିଲା ବୋଧେ ସେମାନେ ଏଇ ଯୋଉ ପବନ ବର୍ଷାରେ ଦାନା କୁଆଡ଼େ ଉଡ଼େଇ ନେଲା, ଠିକ ଅଛି। ତ ଆଜି ତାପରେ ମନୁ ଭାଇକୁ ଫୋନ କଲି, ସିଏ ତାକୁ କହିଲା ଘରେ, ତାପରେ ଫୋନ କରିଥିଲେ। ଅବଶ୍ୟ ବହୁତ ଜୋର ପବନ ବର୍ଷା ହଉଛି ଆମ ଘର ଆଡ଼େ, ଆଉ ଏପଟେ ଏତେ କାହିଁ ହଉନାହିଁ, ଆମର ଟିକେ ଜୋର ହଉଛି। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଏଇଠି ରଖୁଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ବାଏ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରିଦିଅନ୍ତୁ, ଆଉ ତୁରନ୍ତ ଆପଣମାନଙ୍କ ବନ୍ଧୁବାନ୍ଧବକୁ ସେୟାର କରିଦିଅନ୍ତୁ, ସାଙ୍ଗ ସାଥୀ, ଗାର୍ଲଫ୍ରେଣ୍ଡ ହଉ କି ବୟଫ୍ରେଣ୍ଡ ହଉ, ସମସ୍ତଙ୍କୁ ସେୟାର କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ବାଏ। ଭାତ ଖିଆପିଆ ସାରି ଦେଇକି ଆମେ ହେଲା ବର୍ତ୍ତମାନ ଯାଉଛୁ ବ୍ରାହ୍ମଣୀ ବ୍ରିଜ। ଅବଶ୍ୟ ମୁଁ ଭିଡ଼ିଓ କରିବିନି, ଲଙ୍ଗ ହେଇଯିବ ଭିଡ଼ିଓ ମୋ, କାରଣ ମୋବାଇଲ ଚାର୍ଜ ନାହିଁ, ସରିଯିବ, ଭିଡ଼ିଓ କରିପାରିବିନି। ଦେଖିବା ଯାଉଛେ ତ ଦେଖିବା। ବର୍ଷା ପାଗରେ ବୁଲିବାଟା ହିଁ ଟିକେ ମଜା ବହୁତ। ବର୍ଷା ଟାଇମରେ ବୁଲତେ ନା ଟିକେ ମଜା ଅଲଗା ପ୍ରକାର ଲାଗେ। ନଦୀ ବଢି ଯାଇଥିବ, ଏଗୁଡ଼ା ସବୁ ଦେଖତେ ଭଲ ଲାଗେ। ମେଘ ପୁରା କର୍ମା ପଳେଇଲାନି, ଏଇନା ବାନ୍ଦନା ଆସୁଛି, ବାନ୍ଦନା ଗୀତ ବଜେଇବ।